ଖରାଦିନେ ଦେଖାଦେଇଛି ଜଳ ସଙ୍କଟ। ଏଠାରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ କୌଣସି କାମରେ ଆସୁନି। ପ୍ରଶାସନର ଏଭଳି ମନମାନି ଯୋଗୁଁ ପୁରା ଗାଁ ଏବେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗତ ବର୍ଷ ଜଣେ ବ୍ୟକ୍ତି ଦୂଷିତ ପାଣି ପିଇ ମୃତ୍ୟୁବରଣ କରିଥିଲେ। ଏବେ ପୁଣି ଗ୍ରାମବାସୀମାନେ ସେହି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନର ମନମାନି ଯୋଗୁଁ ଗ୍ରାମବାସୀମାନେ ଶୁଦ୍ଧ ପାଣି ପାଇପାରୁନାହାନ୍ତି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ଲଦିଗୁଡ଼ା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଏଠାରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ଏହି ପାଣି ଟାଙ୍କି କୌଣସି କାମରେ ଆସୁନି। ଦୀର୍ଘ ଦିନ ହେବ ଅଚଳ ହୋଇଯାଇଛି ଏହି ପାଣି ଟାଙ୍କି। ଯେତେ ଅଭିଯୋଗ କଲେ ବି ନା ସରପଞ୍ଚ ଶୁଣୁଛନ୍ତି ନା ଏ ପ୍ରଶାସନ ଶୁଣୁଛି। ତେବେ ଗ୍ରାମବାସୀମାନେ କହିଛନ୍ତି କି ପାଣି ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଛି, କିନ୍ତୁ ପ୍ରଶାସନର ନୀରବତା ଯୋଗୁଁ ପାଣି ସମସ୍ୟା ଦୂର ହୋଇପାରୁନି।
ମୁଁ କହିଲି, ଏ ବୋରିଂଟା ଏତେ ନଷ୍ଟ କରିଦେଉଛ କାହିଁକି? ଗୋଟେ ବୋର୍ ଫୋର୍ ମାରିକି ଏ ଜାଗାରେ ତୁମେ ପାଣି ଛାଡ଼ିଲେ କ'ଣ ହେବ? ସେ ବୋରିଂଟା ଖରାପ ହେଇଯାଇଛି ବୋଲିକି କହିଲାରୁ ତାଙ୍କେ କ'ଣ କହିଲେ ନା ଏଇଠି ହିଁ ହେବ। ତାଙ୍କୁ ତ ସରକାର ଦିଆହେଇଛି ବୋର୍ ମାରିକି ଟାଙ୍କି ଉପରେ ପାଣି ଚଢ଼େଇବା ପାଇଁ। ହେଲେ ବୋରିଂରେ ଭରିଲେ କ'ଣ ହେଉଛି? ତାଙ୍କର କିଛି ମୂଲ୍ୟ ନାହିଁ, ବୁଝିଲ ନାହିଁ? ଆମେ ପିଇବା ପାଣି ବି ଖରାପ ହେଇଯାଉଛି।
ପୋଖରୀ ଆଇଲେ, ସେଠି ମୋଟର ପକାଇ ଦେଖିଲେ ହେଲା ନାହିଁ। ହେଲା ନାହିଁ ହେଲା ତ ସେ ଆଗ ମୋଟର ଭିତରେ ଥିଲା, ମୋଟରଟା କାଢ଼ି କରି ନେଲେ, ଲୋଡ଼ କରି ପଳାଇଲେ। ଆଗକୁ କିଏ ଆସିଥିଲେ କି ଆମେ ଆପଣ ତାଙ୍କର ନାଁ ଜାଣୁ।
ତେବେ ଗାଁକୁ କେହି ଦୁଇ ଜଣ ଆସିଥିଲେ, ଆଉ ତାପରେ ଏଠାରେ ଲାଗିଥିବା ମୋଟରକୁ ଖୋଲି ନେଲେ, ଆଉ ପାଇପକୁ ବି ମଧ୍ୟ ଖୋଳି ଦେଇ ଚାଲିଗଲେ। ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କର ପାଣି ସମସ୍ୟା କେବେ ଦୂର ହେଉଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।